ଖାଇକି ଦେଖ କେମିତି କହିଲେ ସାଙ୍ଗମାନଙ୍କୁ, କହିଦେ। କହୁନ ସାଙ୍ଗମାନଙ୍କୁ କେମିତି ଲାଗୁଛି ବାବା? କେମିତି ଲାଗୁଛି ପିଠା? ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଏବେ ବାହାରି ପଡ଼ିଲି ଡ୍ୟୁଟି। ଆସିଗଲା 7:50, 8ଟା ଡ୍ୟୁଟି ଅଛି। ଆଉ ସାଙ୍ଗରେ କ'ଣ ହେଇଛି ଦେଖିଲେ, ଖାଇବା ଟିଫିନ୍। କାରଣ ଖରାବେଳେ ଆସିବା ପଡ଼ିବ ବୋଲିକି ଡିଆ ମାରିକି। ତ ଚାଲ, ଜଲ୍ଦି ଜଲ୍ଦି ଯିବା, ଡେରି ବି ହେଲା। ଯାଉଛି ଗଲେ, ବାଇ ବାଇ। ତ ସାଙ୍ଗମାନେ, ପ୍ରବଳ ଲେଟ୍ ହେଇଗଲା, ତ ଡିଆ ମାରି ଯିବାକୁ ପଡ଼ୁଛି। ଆଜି ଟିକେ ଟିକେ ଖରା ପଡ଼ୁଛି, 2 ଦିନ ହେଲା ବର୍ଷା ବର୍ଷା, ଥଣ୍ଡା। ଜଲ୍ଦି ଜଲ୍ଦି ଯିବା ସାଙ୍ଗମାନେ, ଲେଟ୍ ହେଇଗଲାଣି। ଓହୋ, 8ଟା ଭିତରେ ପହଞ୍ଚିବାକୁ ପଡ଼ିବ। ଆସି ହେଇଗଲାଣି 7:55। ଆଉ କେତେ ମିନିଟ୍ ଅଛି? 5 ମିନିଟ୍ ଭିତରେ ପହଞ୍ଚି ପଡ଼ିବ। ଆହୁରି ଅଛି ଆମର ଅଧ କିଲୋମିଟର। ତ ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି କମ୍ପାନୀ ପହଞ୍ଚିଲେ। ଦେଖ, ସମସ୍ତେ କାମ ଦେଖିଲେ, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଆସି ସମସ୍ତେ ପହଞ୍ଚିଲେ। ଆଜି ସୋମବାର ବୋଲି ସମସ୍ତେ ସକାଳୁ ସକାଳୁ ପଳେଇଲେ ସାଙ୍ଗମାନେ। ଓହୋ, ତ ଏବେ କାମ ଷ୍ଟାର୍ଟ ହେଲା, ଯାଉଛି କାମ କରିବା। ତ ସାଙ୍ଗମାନେ, ଏବେ ହେଲା 10:30। ତ ସବୁଦିନ ଭଳିଆ ବୁଲିବାକୁ ଆସେ ଇଆଡ଼େ, ଆଜି ବି ବୁଲିବାକୁ। ଦେଖିଲେ, ଆଜି ଟିକେ ମେଘ ମେଘ ପାଗ, ଖରା ବି ବାହାରିଛି, ଟିକେ ଭଲ ଲାଗୁଛି। ମୁଁ ସବୁଦିନ ପ୍ରାୟ ଇଆଡ଼େ ବୁଲିବାକୁ ଆସେ, ଆଜି ବି ଆଇଛି। ତ 15 ମିନିଟ୍ ବସିଲା ପରେ ପୁଣି ଆମ ଡ୍ୟୁଟି ଷ୍ଟାର୍ଟ ହେବ। ତ ପୁଣି ଯିବା ଡ୍ୟୁଟି କରିବା ପାଇଁ। ଦେଖ, ତ ସାଙ୍ଗମାନେ, ଏବେ ହେଲା 12:50, ଆମ ଲଞ୍ଚ ଟାଇମ୍ ହେଇଛି, ଖାଇବାକୁ ଆଇଛି। ଦେଖିଲେ, ଏପଟେ ଆମର ଡାଲି ହେଇଥିଲା ଆଜି, ଭାତ, ଆଉ ଏଠି ଭେଣ୍ଡି ଆଳୁ ଭଜା, ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା। ଆଉ ସମସ୍ତେ ଖାଇକି ଅଧା ଲୋକ ପଳେଇଲେଣି ଦେଖିଲେ। ତ ମୋତେ ସିଟ୍ ମିଳିଲାନି ବୋଲି ଟିକେ ଲେଟ୍ ହେଇଗଲା ବସିବା ପାଇଁ। ଜଲ୍ଦି ଜଲ୍ଦି ଖାଇକି ଯିବା। ଡାଲି ଦେଖନ୍ତୁ, ଡାଲି ଆଉ ଶୁଖିଲା ଲଙ୍କାଟା ଦେଇଥିଲା, ତାକୁ ଟିକେ ଚକୁଳି ଦେଲେ ଭଲ ଲାଗିବ। ଟିକେ ରାଗ ରାଗ ଲାଗେ, ମୋତେ ଭଲ ଲାଗେ। ଜଲ୍ଦି ଜଲ୍ଦି ଖାଇକି ରେଷ୍ଟ କରିବା। ଆଉ ଅଧଘଣ୍ଟା ଟାଇମ୍ ରହିବ, ଜଲ୍ଦି ଖାଇକି ନହେଲେ। ଆଜି ସୋମବାର, ସେଥିପାଇଁ ଆମର ଡାଲି ହେଇଛି। କଞ୍ଚା ଲଙ୍କା ଭଲ ଲାଗେ, ଡାଲି ଟିକେ ମିଠା ମିଠା ଲାଗେ ନା, ଆଳୁ ପକେଇଲେ କଞ୍ଚା ଲଙ୍କା ଚୋବେଇ ଖାଇଲେ ଭଲ ଲାଗେ, ରାଗ ରାଗ ଲାଗିବ। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲେ ଯିବା ରେଷ୍ଟ କରିବା। ଖାଇସାରିଲା ପରେ ଆମେ ସେଇଠି ବାସନ ଧୋଇବୁ। ଦେଖିଲେ କେତେ ଲୋକ ଭିଡ଼ ହେଲାଣି, କେତେ ଲୋକ ଭିଡ଼। ଜଲ୍ଦି ଖାଇସାରେ। ତ ସାଙ୍ଗମାନେ, ଏବେ ହେଲା 6ଟା। ଆଉ ଦେଖିବେ ତ ଶୀତ ଦିନେ କେମିତି ପୁରା ଅନ୍ଧାର ହେଇଗଲେ, ମେଘ ମେଘ ପାଗ, ଥଣ୍ଡା ବି ଲାଗିଲା। ଦେଖିଲେ, ପୁରା ମେଘ ଆକାଶରେ, ଥଣ୍ଡା ପ୍ରବଳ ଲାଗୁଛି ଇଆଡ଼େ। କେବେ ଏତେ ଥଣ୍ଡା ହୁଏ ନା, ଏବେ କ'ଣ ପ୍ରବଳ ଥଣ୍ଡା ହେଉଛି। ତ 6ଟା ବାଜିଲେ, ଏବେ ଖାଇବାକୁ ଆଇ। ଦେଖିଲେ, ଏପଟେ ମୋର ଲିଟି ଗୋଟେ ସମୋସା ନେଇ ନେଇଛି, ଖାଇବା, ଭୋକ ଲାଗେ। ଆଉ ଶୀତ ପ୍ରବଳ କରୁଛି ଲୋ ସାଙ୍ଗମାନେ, କିଛି ପିନ୍ଧି ନାହିଁ। ଆଉ ଟିଟା ବି ଦେଖିଲେ, ସମସ୍ତେ ଖାଉଛନ୍ତି। ଦେଖି ସେପଟେ କେତେ ଲୋକ ଅଛନ୍ତି। ତ ଜଲ୍ଦି ଜଲ୍ଦି ଖାଇଯିବା, ଟେଷ୍ଟ ଲାଗୁଛି। ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା ଖାଇଦେଲା, ଖାଇଦେଲି, ଚୋବେଇ ଦେଲି, ମାନେ ରାଗ ପ୍ରବଳ ହେଉଛି। ସାଙ୍ଗମାନେ, ହେଲା ରାତି 9ଟା। ତ ଛୁଟି ପଡ଼ି ଛୁଟି ହେଇଗଲା ଆମ କମ୍ପାନୀ। ତ ବାହାରେ ଧୀରେ ଧୀରେ ବର୍ଷା ବି ହେଉଛି। ଦେଖିଲେ କେତେ ଲୋକ, ପୁରା କମ୍ପାନୀ ଛୁଟି, ଡିଆ ମାରି ଯାଉଛନ୍ତି ରୁମ୍ରେ। ମୋର ରାତି ନାଇଟ୍ ଅଛି, ତ ପୁଣି ଖାଇ ପିଇକି ଆସିବାକୁ ପଡ଼ିବ ଛତା ଧରିକି। ତ ଚାଲନ୍ତୁ, ଥଣ୍ଡା ବି ପାଗ, ଥଣ୍ଡା ଲାଗୁଛି, ବର୍ଷା ବି ହେଇଗଲାଣି କେତେ ଜୋରେ। ଦେଖିଲେ, ପୁରା ରାସ୍ତା ଜାମ୍। ଆମ କମ୍ପାନୀ 40 ଲୋକ ଏକା ସାଙ୍ଗରେ ବାହାରିଲେ ପୁରା ରାସ୍ତା ଜାମ୍ ହେଇଯାଏ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, ଖାଇ ପିଇକି ଆସିବାକୁ ପଡ଼ିବ। 45 ମିନିଟ୍ ଭିତରେ ରୁମ୍ ଭିତରୁ ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରେ ପହଞ୍ଚିଲି। ବର୍ଷା ହେଉଥିଲା, ଆସୁ ଆସୁ ଓଦା ହେଇଗଲି ଟିକେ। ପୁଣି ନାଇଟ୍ ଅଛି, ଖାଇକି ଯିବାର ଅଛି। ଜଲ୍ଦି ଜଲ୍ଦି ଖାଇକି ଛତା ନେଇଯିବା ବା। ହଁ, ନାଇଟ୍ ଅଛି, କମ୍ପାନୀ ଯିବା ବା, ନାଇଟ୍ ଅଛି। ହଁ, ଆସ ଖାଇଦେବା। ତ ସାଙ୍ଗମାନେ, ଆଜି ଆମର କ'ଣ ହେଇଛି ଦେଖିପାରୁଥିବେ। ଆଜି ସୋମବାର, ସେଥିପାଇଁ ଚକୁଳି ପିଠା। ଦେଖିଲେ, ଚକୁଳି ପିଠା, ମାନେ ଆସି ବହୁତ ଦିନ ପରେ ଚକୁଳି ପିଠା ଖାଉଛୁ। ତ ଆଜି ରାତିରେ ଆମେ ଚକୁଳି ପିଠା ଖାଇକି ଦେଖିବା। ତା ସାଙ୍ଗେ ଲଗେଇଖିଆ କ'ଣ ଅଛି କେଜାଣି, ମୁଁ ଦେଖିନି। ସକାଳେ ଯେଉଁ ଭଜା ଡାଲି, ତାକୁ ଲଗେଇ ଖାଇବି। ହଁ ବାବା, ତମେ ଖାଇଛ ପିଠା? ଖାଇଛ ତମେ ଚକୁଳି ପିଠା ଖାଇଛ ବାବା? ଖାଇନ? ଓହୋ, ଖାଇଦେବା, ମୋ ସାଙ୍ଗେ ଖାଇବା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇକି ଯିବା। ହେଲା ଚକୁଳି ପିଠା, ଆଉ ଏଠି ଭଜା ହେଇଥିଲା, ଡାଲି, ଆଉ ଏଠି ରସୁଣ ଲଙ୍କା ଜଳୁଛି। ତ ପିଠା ବହୁତ ଦିନ ପରେ ଖାଉଛି। ମୁଁ ଗେଲେ ଖାଇ। ବାବା, ଖାଇଛ ପିଠା? ଖାଇଛ ତମେ? ଖାଇନ? ତ ସାଙ୍ଗମାନେ, ଖାଇକି ଦେଖେ ଭଜା ସାଙ୍ଗରେ ଚକୁଳି ପିଠା। ଖାଇବ? କେମିତି ଲାଗୁଛି କହିବେ ସାଙ୍ଗମାନଙ୍କୁ। ଖାଇକି ଦେଖିବା କେମିତି ଲାଗୁଛି କହିବେ ସାଙ୍ଗମାନଙ୍କୁ। କହିଦେ, କହୁନ ସାଙ୍ଗମାନଙ୍କୁ କେମିତି ଲାଗୁଛି ବାବା? କେମିତି ଲାଗୁଛି ପିଠା? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲେ ଏଠି ତାର ଅଦା ରସୁଣ ଆଉ କଞ୍ଚା ଲଙ୍କା ପକେଇ ଖାଇବ। ତ ସାଙ୍ଗମାନେ, ଖାଇ ପିଇକି ରେଡ଼ି, ଏବେ ଯାଉଛି ଡ୍ୟୁଟି। ଯିବି ଯିବି, ବର୍ଷା ହେଉଛି, ଭାବୁଛି ଛତା ନେଇଯିବା। ଗେଲି ଯାଉଛି, ବାଇ ବାଇ।
ବାଇ ବାଇ ଧନ, ରାତିରେ ଆସି ତମେ ଧରି ଶୋଇବେ, ରାତିରେ ଆସି। ହଁ, ତ ବାଇ ବାଇ ଗଲି। ହଁ, ତ ସାଙ୍ଗମାନେ, ଯାଉଛି ବର୍ଷାକୁ ଯିବି ଯିବି ଆସି ହେଲା 40, ଆଉ 5 ମିନିଟ୍ ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଛତା ଧରି ଯାଉଛି, ବର୍ଷା ହେଉଛି। ଶୀତ ଦିନେ ବର୍ଷା ହେଲେ ମାନେ ବହୁତ ବିରକ୍ତ ଲାଗେ, ଥଣ୍ଡା ପବନ ଲାଗେ। ତ ରାତିରେ ନାଇଟ୍ ଡ୍ୟୁଟି ଅଛି, ତ ଏକୁଟିଆ ଆସିବାକୁ ପଡ଼ିବ ବର୍ଷାରେ। ଦେଖିଲେ ରାସ୍ତା ସୁନସାନ ହେବାକୁ ଯାଉଛି, ମାନେ ବର୍ଷା ଦିନ ତ ଅର୍ଜେଣ୍ଟ ବୋଲି ଯିବାକୁ ପଡ଼ୁଛି ରାତିରେ, ନହେଲେ କିଏ ଯାଇଥାନ୍ତା। ଓହୋ, ଥଣ୍ଡା ବି ଲାଗୁଛି, ଶୀତ ବି ହେଉଛି ଆଉ ବର୍ଷା ବି ପଡ଼ୁଛି। ତ ଜଲ୍ଦି ଜଲ୍ଦି ଯାଏ ଡ୍ୟୁଟିରେ, ନହେଲେ ଓଦା ହେଇଯିବିନି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚାଲନ୍ତୁ, ରାତି 1 ଯାଇ ଡ୍ୟୁଟି ଅଛି, 1 ପରେ ପୁଣି ଘରକୁ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ନାଇଟ୍ ହେଉଛି, ଦେଖିପାରୁଥିବେ ମୁଁ ଠିଆ ହେଇଛି, ଏମାନେ କାମ କରୁଛନ୍ତି। 1, 2ଟା, ସେ 4ଟା, 5ଟା, 5ଟା, 10-15 ଲୋକ କାମ କରୁଛନ୍ତି। ଆସିଗଲା ରାତି 12ଟା, ତ ଆଉ ଘଣ୍ଟେ ପରେ ଆମର ଛୁଟି ହେଇଯିବ, ପଳେଇବା। ତ ରାତି ହେଲାଣି ବହୁତ, ଦେଖିଲେ କେତେ ଲୋକ କାମ କରୁଛନ୍ତି। ତ ସାଙ୍ଗମାନେ, ରାତି ହେଲାଣି 1, ତ ଶୋଇବାକୁ ଯାଉଛି। ତ ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ। ଯେ ମୋ ଝୁଅ ମୁଁ ଗେଲି ଶୋଇପଡ଼ିଲି, ଆଉ ରାତି 1ଟାରେ ମୁଁ ଆସି ରୁମ୍ରେ ପହଞ୍ଚିଲି, ଏବେ ଶୋଇବାକୁ ଯାଉଛି। ତ ଶୀତ ବି ଭଲ ଲାଗିଲା, ଘୋଡ଼େଇକି ଶୋଇଲି। ତ ରଖୁଛି, ବାଇ ବାଇ।